ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଫେରିଲା ବିଜେଡି। ଦଳ ଗଢ଼ିଲା ରାଜନୈତିକ ବ୍ୟାପାର କମିଟି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି। ବିଜେଡି କ୍ଷମତାରୁ ହଟିବା ପରେ ସଂଗଠନରେ ଯେଉଁ ବିଶାଳ ପରିବର୍ତ୍ତନର ଆଶା କରାଯାଉଥିଲା, ତାହା ସ୍ପଷ୍ଟ ପରିଲକ୍ଷିତ ହୋଇଛି। ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟିର ଆଉ ସୁଯୋଗ ନାହିଁ। ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ଭାରସାମ୍ୟ ରଖାଯାଇଛି। ଦଳକୁ ପୁଣି ଫେରିଛି ରାଜନୈତିକ ବ୍ୟାପାର କମିଟି। ନବୀନ ଏବେ କେବଳ ଦଳର ସଭାପତି ନୁହନ୍ତି, ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ ମଧ୍ୟ। ସବୁଠୁ ବଡ଼ କଥା ହେଲା, କିଛି ବିବାଦୀୟ ନେତାଙ୍କୁ ଦୂରେଇ ଦେଇ ଅବଶିଷ୍ଟଙ୍କୁ ସ୍ପଷ୍ଟ ସଂକେତ ଦେଇଛନ୍ତି ବିଜେଡି ମୁଖିଆ। 71 ଜଣିଆ ଟିମ୍ରେ ସବୁ ବର୍ଗଙ୍କୁ ଖୁସି କରିବାକୁ ଉଦ୍ୟମ କରିଛନ୍ତି ନବୀନ ପଟ୍ଟନାୟକ। 15 ଉପସଭାପତି ଓ 55 ସାଧାରଣ ସମ୍ପାଦକଙ୍କୁ ଧରି ରଣଭୂମିକୁ ଓହ୍ଲାଇଛି ଦଳ। ଦିନେ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସାଜିଥିବା ପ୍ରଣବ ପ୍ରକାଶ ଦାସଙ୍କ କ୍ଷମତା ଉପରେ ଚୋଟ ପଡ଼ିଛି। ବିରୋଧ ଓ ବିଦ୍ରୋହ ରୋକିବାକୁ ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରାଯାଇଛି। ଅନ୍ୟମାନଙ୍କ ଭଳି ବବି ଏବେ ଜଣେ ଉପସଭାପତି ମାତ୍ର। ସନ୍ତୁଷ୍ଟ କରିବା ଲାଗି ରାଜନୈତିକ ବ୍ୟାପାର କମିଟିରେ ରଖାଯାଇଛି। ସବୁ ବରିଷ୍ଠଙ୍କୁ ପଦବୀ ବାଣ୍ଟିଛନ୍ତି ନବୀନ। ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି ତିନି ବିବାଦୀୟ ବରିଷ୍ଠ ନେତା ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ଓ ପ୍ରଫୁଲ୍ଲ ମଲ୍ଲିକ। ବରିଷ୍ଠ କନିଷ୍ଠଙ୍କ ଭିତରେ ଭାରସାମ୍ୟ ରଖିଛନ୍ତି ବିଜେଡି ସଭାପତି। ଦୁଇ ସଭାପତି ଦେବୀ ମିଶ୍ର ଓ ପ୍ରତାପ ଜେନା ଏବେ ମୁଖ୍ୟାଳୟ ଜଗିବେ। ରାଜନୈତିକ ବ୍ୟାପାର କମିଟି ଘୋଷଣା କରିଛି ଦଳ। ନବୀନ ନିଜେ ଅଧ୍ୟକ୍ଷ ଥିବାବେଳେ ଅନ୍ୟ ନଅ ଜଣ ସଦସ୍ୟ ରହିଛନ୍ତି। ବିଜୟ ମହାପାତ୍ର ଦଳରୁ ଯିବା ପରେ ଏହି କମିଟି ଆଉ ଗଠନ ହୋଇନଥିଲା। ବରିଷ୍ଠ ନେତା ଏହି କମିଟି ଗଠନ ଲାଗି ସୁପ୍ରିମୋଙ୍କୁ ସୁପାରିଶ କରିଥିଲେ। ନବୀନ କଥା ରଖିଲେ, ହେଲେ ନିଜେ ରହିଲେ ଏହାର ମୁଖିଆ। ଗୋଟିଏ ଦିନରେ ଚାରୋଟି ନୂଆ ଟିମ୍ ଘୋଷଣା ହୋଇଛି। ଦିଲୀପ ତିର୍କୀଙ୍କୁ ସଂଖ୍ୟାଲଘୁ ସେଲ୍ ଆବାହକ ଦାୟିତ୍ୱ ମିଳିଛି। ଏଥିରେ ତିନି ବରିଷ୍ଠ ନେତାଙ୍କୁ ଉତ୍ତର, ଦକ୍ଷିଣ ଓ କେନ୍ଦ୍ରାଞ୍ଚଳ ଲାଗି ସଂଯୋଜକ ରଖାଯାଇଛି। ସେହିପରି ଅନ୍ୟ ବରିଷ୍ଠ ନେତାଙ୍କୁ ଦଳର ବିଭିନ୍ନ ସାମ୍ମୁଖ୍ୟ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ୱାକଫ ବିଲ୍ ଭୋଟ ସମୟରେ ବିବାଦୀୟ ହୋଇଥିବା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବରିଷ୍ଠ ନାଗରିକ ସେଲ୍, ମୁନା ଖାନଙ୍କୁ ସଂଖ୍ୟାଲଘୁ ସେଲ୍ ଓ ଡକ୍ଟର ସସ୍ମିତ ପାତ୍ରଙ୍କୁ ରାଜନୈତିକ ବ୍ୟାପାର କମିଟିରେ ଥଇଥାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।